ଗଳ୍ପ ଓ କବିତାରେ ରଜତର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅତୀତ ସବୁବେଳେ ସ୍ମୃତିଟିଏ। ନା ଅତୀତକୁ କିଏ କେବେ ମନରୁ କାଢ଼ି ବଞ୍ଚି ପାରିଛି, ନା ବଞ୍ଚି ପାରିବ। ଅତୀତ ଯାହା କିଛି ଘଟାଇ ଦିଏ, ହୁଏତ ତାହା ବର୍ତ୍ତମାନ ଓ ଭବିଷ୍ୟତରେ ମିଳିନଥାଏ, କିନ୍ତୁ ଏକ ଭିନ୍ନ ସ୍ୱାଦରେ ତା ସ୍ମୃତିରେ ବଞ୍ଚିବାର ନୂଆ ପରିଚୟ ଶିଖାଇ ଦିଏ। ତେଣୁ ଏହି ସମ୍ପର୍କରେ ଆଜିର କବିତାର ଶୀର୍ଷକ ହେଉଛି ଅବୁଝା ମନ। ସ୍ମୃତି ଭରା ସେ ସଞ୍ଜ ସକାଳ କିଏ ବା ପାରିବ ଭୁଲି, ସ୍ମୃତି ଭରା ସେ ସଞ୍ଜ ସକାଳ କିଏ ବା ପାରିବ ଭୁଲି, ଯେତେ ଚାହିଁଲେ ବି ସେ ଫେରି ଆସୁନି କାଲି। ନଈ ପଠା ସେ ଆମ୍ବତୋଟା ଆଜି ବି ଅଛି, ବେଳେ ବେଳେ ଲାଗେ ଯେମିତି ମତେ ହାତ ଠାରି ଡାକୁଛି। ମନ୍ଦିରଟିଏ ରହିଅଛି ସାକ୍ଷୀ ହୋଇ ଆମ କାହାଣୀର, ମନ୍ଦିରଟିଏ ରହିଅଛି ସାକ୍ଷୀ ହୋଇ ଆମ କାହାଣୀର, କେମିତି ଭୁଲିବି କୁହ ସେ ଅଭିନୟ ପ୍ରେମର। ଲେଖୁଥିଲି କିଛି ପଢୁଥିଲ ପାଖେ ବସି, ପାଖାପାଖି ଥିଲେ ଦୁହେଁ। ଲେଖୁଥିଲି କିଛି ପଢୁଥିଲ ପାଖେ ବସି, ପାଖାପାଖି ଥିଲେ ଦୁହେଁ। ମିଛ ବୋହୂଚୋରି ଖେଳ ଖେଳୁ ଖେଳୁ ଚୋରାଇ ନେଲା ତୁମକୁ କିଏ। ଆଶା ସତରେ ବେଳାଭୂମିର ବାଲିଘରଟିଏ ପରି, ଆଶା ସତରେ ବେଳାଭୂମିର ବାଲିଘରଟିଏ ପରି, ସମୁଦ୍ର ଢେଉରେ ଭାଙ୍ଗିଯାଏ, ନା କେବେ ତାକୁ ପାଇ ହୁଏ, ନା ତାକୁ କେବେ ହୁଏ ଧରି। ଅବୁଝା ମନ ମୋ ଆଜି ବି ଝୁରେ ତୁମକୁ, ଅବୁଝା ମନ ମୋ ଆଜି ବି ଝୁରେ ତୁମକୁ, ସ୍ମୃତିକୁ ତୁମର ନିଜର କରି ଚେଷ୍ଟା କରେ ବଞ୍ଚିବାକୁ। ଅବୁଝା ମନ ମୋ ବୁଝେ ନାହିଁ ଜମା, ଅବୁଝା ମନ ମୋ ବୁଝେ ନାହିଁ ଜମା, ପ୍ରିୟତମା ସବୁବେଳେ ଖୋଜେ ତୁମ ପ୍ରୀତି ଛୁଆଁ, ପ୍ରିୟତମା ସବୁବେଳେ ଖୋଜେ ତୁମ ପ୍ରୀତି ଛୁଆଁ। ଧନ୍ୟବାଦ।